ଫ୍ରେଣ୍ଡ, ଜୟ ଜଗନ୍ନାଥ। ହାପି ଶ୍ରାବଣ ସୋମବାର। ଶ୍ରାବଣ ମାସର ଆଜି ତୃତୀୟ ସୋମବାର। ଭୋଳାନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ବି କେତେ ମନ୍ଦିରରେ ସମସ୍ତେ ଯାଇଥିବେ। ତ ଆସନ୍ତୁ ଆମ ମନ୍ଦିର ବି ବୁଲିବାକୁ ଯିବା। ତ ଆଜି ଇଏ ବି ନାହାନ୍ତି, ଅଫିସ୍ ଯାଇ ପଳେଇ ଯାଇଛନ୍ତି। ସକାଳୁ ତାଙ୍କର କିଛି କାମ ଥିଲା, ତ ସକାଳୁ ବାହାରିକି ପଳେଇ ଯାଇଛନ୍ତି। ତ ଆମେ ମା ପୁଅ ଏବେ ମନ୍ଦିର ଯାଉଛୁ। ଆସନ୍ତୁ, ଆପଣମାନେ ବି ଯିବେ। ଏବେ ପୁକୁ ଉଠିଗଲାଣି। ସେ ଶୋଇଥିଲା, ଗାଧେଇକି ସେ ଶୋଇ ପଡ଼ିଥିଲା। ତ ସେ ଏବେ ତାକୁ କିନ୍ତୁ ଟିଭି ଲଗେଇଦେଲେ ସେ ଟିଭି ଦେଖିବ। ମୁଁ ମୋ କାମ ବି, ମୁଁ ବି ରେଡ଼ି ହେଇଯିବି ମନ୍ଦିର ଯିବା ପାଇଁ। ଦେଖନ୍ତୁ, ସେ ଟିଭି ବି ଦେଖୁଛି। Tom and Jerry.
Here's what I found on YouTube.
ସେ କେମିତି ଟିଭି ଦେଖୁଛି। ଟମ୍ ଆଣ୍ଡ ଜେରି ଆରମ୍ଭ ହେଇଗଲା। ହେଲେ ଆମ ଘର ପାଖରେ ଥିବା ଶିବ ମନ୍ଦିର। ଦେଖନ୍ତୁ, ଏଠି ହେଲେ ସାଇବାବା ଅଛନ୍ତି, ଏଠି ହେଲେ ହନୁମାନ ବି ଅଛନ୍ତି। କିନ୍ତୁ ଏଠି ନିଜେ ନିଜେ ପୂଜା କରିବାକୁ ପଡ଼ିବ। ସେଥିପାଇଁ ମୁଁ କିଛି ବି ଆଣିନି, କାରଣ ମୁଁ ଏଠି ଛୁଇଁକି ପୂଜା କରୁନି। ଆଉ ଇଏ ଥିଲେ ହେଲେ ପୂଜା କରିଥାନ୍ତେ, କିନ୍ତୁ ମୁଁ ଜମା ଛୁଇଁକି ପୂଜା କରୁନି। ଦେଖନ୍ତୁ, ଏଠି ହେଲା ମନ୍ଦିର, ଏଟା ହେଲା ଗୁରୁଦ୍ୱାର। ମନ୍ଦିରର ଠିକ୍ ସାମ୍ନାରେ ଗୁରୁଦ୍ୱାର। ଏପଟେ ହେଲା ଆଶ୍ରମ, ଏଟା ହେଲା ଗୁରୁକୁଳ ଆଶ୍ରମ। ଏଟା ହେଲା ଗୁରୁକୁଳ ଆଶ୍ରମ ଭିତର। ତ ଏଟା ହେଲା ଆମ କଲୋନୀ। ଆଣ୍ଟି, केला है क्या? केला है नहीं? ଏଟା ହେଲା ସ୍କୁଲ। ଏଠି ହେଲା NH ହେଲା ଏଇଟା ଦେଖିପାରୁଥିବେ। ଏଇଟା ହେଲା ରୋଡ଼ NH, Domino's ବି ଦେଖାଯାଉଥିବ। ତ ଏବେ ଆମେ ମା ପୁଅ ମନ୍ଦିରରୁ ପଳେଇ ଆସିଲୁ। ତ ଆଉଥରେ ବି ଆମେ ମନ୍ଦିର ଯିବୁ, ଯେଉଁଟା ମୁଁ ଦେଖେଇଥିଲି ଥରେ ଶିବ ମନ୍ଦିର, ଯେଉଁଟା ପଣ୍ଡିତଜୀ ପୂଜା କରନ୍ତି। ନିଜେ ବି ପୂଜା କଲେ ଚଳିବ, କିନ୍ତୁ ଆମେ ପଣ୍ଡିତଜୀ ପୂଜା କରିବାକୁ ଆମେ ଦେଉ। ସେଠି ବି ନିଜେ ବି ସମସ୍ତେ ପୂଜା କରନ୍ତି, କିନ୍ତୁ ଆମେ ଦେଉନା। ତ ଆମେ ଯିବୁ ସନ୍ଧ୍ୟାରେ ସେଠିକି, କାରଣ ସେଟା 9:30, 9ଟା 9:30 ଭିତରେ ବନ୍ଦ ହେଇଯାଉଛି। ଆଉ 9ଟା 9:30 ଭିତରେ ମୋ କାମ, ମୋ ଛୁଆ କାମ, ଘର କାମ, ମୁଁ ଏକା ସବୁ କରିକି ମୁଁ ଯାଇପାରୁନି। ଆଉ ଇଏ ବି ସକାଳେ ଅଫିସ୍ ପଳେଇ ଯାଉଛନ୍ତି। ତ ଆମେ ସେ ମନ୍ଦିର ଗଲେ କଥା ହେବୁ, ସେ ମନ୍ଦିର ବି ଦେଖେଇବି କେମିତି ହେଇଛି କହିବେ। ରହୁଛି, ମୁଁ ଏବେ ଯାଉଛି ରୋଷେଇ କରିବି, ଆସିଲେ ଖାଇବେ। ସେ କିଛି ବି ଖାଇକି ଯାଇନାହାନ୍ତି। ତ ରହୁଛି, ବାଏ, ପଛରେ କଥା ହେଉଛି, ବାଏ। ତ ଫ୍ରେଣ୍ଡ, ଏବେ ମୁଁ ଆସିଲି, ଗୋଟେ ହେଇଗଲାଣି। ମୁଁ ଟିକେ ଶୋଇପଡ଼ିଥିଲି, ତ ରୋଷେଇ ବି ଡେରି ହେଇଗଲାଣି। ରୋଷେଇ ବି ସେମିତି ଆଜି କିଛି କରିବାର ନାହିଁ, ଯେହେତୁ ଆଜି ସୋମବାର ଆମର, ଆମେ 16 ସୋମବାର କରୁଛୁ, ତ ଆମେ ଭାତ ଚାଉଳ ଜିନିଷ କିଛି ବି ଖାଇବୁନୁ। ସେଥିପାଇଁ ମୁଁ ରୁଟି ଆଉ ସିମେଇ, ତାଙ୍କର ସିମେଇ ବହୁତ ଫେଭରେଟ୍, ସେଥିପାଇଁ ମୁଁ ସିମେଇ ବନେଇବି ଆଉ ରୁଟି ବି କରିବି। ଯେହେତୁ ସେ ସକାଳୁ ଆଜି ଖାଇନାହାନ୍ତି, ତ ସେଥିପାଇଁ ମୁଁ ଏଠି ନେଇଗଲି ଅଟା ଜନ୍ତି ନେଇଛି ଟିକେ, ତାଙ୍କ ପେଟ ଖରାପ ହେଇଯିବ କାଳେ, ସକାଳୁ ଖାଇନାହାନ୍ତି, ସେଥିପାଇଁ ଅଟା ଜନ୍ତି ନେଇଛି। ତ ମୁଁ ଏପଟେ କଢ଼େଇ ବସେଇଛି, ସିମେଇ ଏପଟେ କରିଦେବି। ଆଉ ଘିଅ ଟିକେ ନେଇଗଲି। ଘିଅ ମୁଁ ଟିକେ ନେଇଗଲି। ତାପରେ କାଜୁ ବି ନେଇଗଲି। ତାପରେ ମୁଁ ଖିସମିସ୍ ବି ନେଇଗଲି। ତାପରେ ସିମେଇ ବି ନେଇଗଲି। ତ ସିମେଇ ଏବେ ହେଇଗଲାଣି। ଆଙ୍କର ଟିକେ ଅଧିକ ଫ୍ରାଏ ଦରକାର, କାରଣ ତାଙ୍କୁ ଫ୍ରାଏ ହିଁ ପସନ୍ଦ। ଏବେ ହେଇଗଲାଣି। ଏଥିରେ ମୁଁ ଏବେ ଟିକେ ପାଣି ଦେଇଦେବି। ଆଥିରେ ମୁଁ ଏବେ ଟିକେ ଲୁଣ ବି ପକେଇଦେବି। ତାକୁ ମୁଁ କଭର୍ କରି ନେଇଯିବି, ସେ ଟିକେ ସିଝିଯିବ। କିନ୍ତୁ ଇଏ ଜମା ବି ପାଣି ଦିଅନ୍ତିନି, ଆଙ୍କୁ ପାଣି ଦେଲେ ବି ପସନ୍ଦ ନୁହେଁ। କିନ୍ତୁ ମୁଁ ଯେହେତୁ ସେ ସକାଳୁ କିଛି ଖାଇକି ଯାଇନାହାନ୍ତି, ତ ମୁଁ ସେଥିପାଇଁ ବେଶୀ ବି କ୍ଷୀର, ବେଶୀ ବି ଅଏଲ୍ ଦେଉନି। ତ ଆ ଭିତରେ ମୁଁ ଅଟାଟାକୁ ଚକଡ଼ି ନେଇଯିବି। ତ ଆ ଭିତରେ କ୍ଷୀର ବି ନେଇଗଲି। କ୍ଷୀର ନେଇକି ଆଉ ଘୋଡ଼େଇବେନି, କାରଣ ତାଙ୍କୁ ବେଶୀ ସିଝିଲେ ବି ପସନ୍ଦ ନାହିଁ। ତାଙ୍କର ଏମିତି ଗୋଟା ଗୋଟା ଥିବ ତାଙ୍କୁ ପସନ୍ଦ। ତ ଏଠି ଫୁଟି ବି ଆସିଲାଣି। ପୁଅ ବୋଧେ ଉଠିଲା ନା, ପୋକ ଉଠିଲା ବୋଧେ। ଏ ଉଠିଗଲ କି? ଆଚ୍ଛା, ଟିକେ ହସିଦେଲେ, ଟିକେ ହସିଲେ। କାନ୍ଦ କ'ଣ ପାଇଁ? ହସୁନୁ, ଗୋଟେ କାନ୍ଦିଲୁ, ଗୋଟେ କାନ୍ଦୁନୁ, କାନ୍ଦୁନୁ ଟିକେ। କାନ୍ଦିବନି, କାନ୍ଦିବନୁ। ଆଚ୍ଛା ଆଚ୍ଛା, ପଳେଇ ଆସ। ଫୁଟିଗଲାଣି। ତାପରେ ମୁଁ ଚିନି ବି ନେଇଯାଉଛି। ଚିନି ନେଇଗଲି। ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ନେଇ, ଗୁଜୁରାତି ନେଇଯାଉଛି। ତ ସିମେଇଟି ଏବେ ହେଇ ଆସିଲାଣି। ତ ଏଥିରେ ମୁଁ ଏବେ କାଜୁ ଖିସମିସ୍ ବି ନେଇଯାଉଛି। ପାଣିଆ କରୁଛି, କାରଣ ଇଏ ରହିଗଲେ କାଠୁଆ ବି ହେଇଯିବ। ତାଙ୍କୁ ବେଶୀ କାଠୁଆ ବି ପସନ୍ଦ। ତ ଇଏ ରହିଗଲେ ବସିଯିବ। ତେବେ ହେଇଗଲାଣି, ଏବେ ବନ୍ଦ କରିଦେଉଛି।
ତ ଏବେ ଯାଉଛି ପରଟା କରିବିନି, ପଛରେ କରିବି, କାରଣ ସେ ଆସିବେ ଅଫିସରୁ, ଡେରିରେ ଆସିବେ। ଅଫିସରେ ବି ସେ ଖାଇନିଅନ୍ତି, କିନ୍ତୁ ଆଜି ସୋମବାର ଯେହେତୁ ସେ ଅଫିସରେ ବି ଖାଇବେନି। ତ ଏବେ ଗ୍ୟାସ୍ ବନ୍ଦ କରିଦେଉଛି, କିଛି ସମୟ ପାଇଁ ଛାଡ଼ିଦେବା, ନହେଲେ ସିଝିଯିବ। ଘୋଡ଼େଇବିନି, ଏବେ ଘୋଡ଼େଇବିନି। ତ ଚାଲ ଦେଖିବା ପୁକୁ କ'ଣ କରୁଛି। ସେଟା କାହିଁ ପୁରେଇଛି ପାଟିରେ? ପାନି ପୁପୁ ଧନ, ପାନି ପୁପୁ। ଧନ, ପାନି ପୁପୁ। ଧନ, ଅନା ଟିକେ, ଅନା ଟିକେ। କି ହସ! ଟିକେ ଧମକେଇ ଦେଲୁ, ଟିକେ ଡରେଇ ଦେଲୁ, ଟିକେ ଡରେଇ ଦେଲୁ, ଟିକେ ଡରେଇ ଦେଲୁ। ସେ ଏବେ ଉଠିଛି, ତାର ମୁଡ୍ ନାହିଁ। ଟିକେ ଡରଉନୁ। ଅଫିସରୁ ଆସିକି ଏଠି ମୋବାଇଲ ଖେଞ୍ଚୁଛନ୍ତି। ମୋର ଏପଟେ ପରଟା ବି ହେଇଗଲାଣି।
ମୋବାଇଲ।
ଆସୁନା ଖାଇବ। ଆଉ କ'ଣ କ'ଣ କରୁଛ କହିଲ? ଭୋକ ହଉନି କି? କାହାକୁ କାହାକୁ ମେସେଜ କର? ଅଫିସ, ତମ ଅଫିସ କି ତମକୁ?
ଅଫିସ ବୋଲି ଖାଉଛ?
ହୁଁ।
ନହେଲେ ତମ ଆଈ ଦବନି ଖାଇବାକୁ।
ମୋ ଆଈ କାହିଁ ଦିଅନ୍ତେ କି? ଭୋକ ହେଲାଣି।
ଖାଇଦଉନ।
ମୁଁ ଖାଇଦେଇଯିବି କୋଉଦିନ ଏକୁଟିଆ। ଶିବଙ୍କୁ ବୃଷଭ ଜଗିଲା ଭଳିଆ ବାପକୁ ପୁଅ ଜଗିଛି ଏଇ। ଆସ ଆସ ଖାଇବ।